କଳିଙ୍ଗ ସମାଚାର।
ପଶ୍ଚିମାଞ୍ଚଳର କଳା, ସ୍ଥାପତ୍ୟ, ସାହିତ୍ୟ ସହିତ ପରମ୍ପରା ଅନନ୍ୟ ଅଟେ। ଏଠାକାର ହ୍ୟାଣ୍ଡଲୁମ୍ ବିଶ୍ୱବିଦିତ। ଏହି ପରିପ୍ରେକ୍ଷୀରେ ସମ୍ବଲପୁରରେ ଏନଆଇଏଫଟି, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଏକ ଶାଖା ସ୍ଥାପନ କରିବାକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ନିର୍ଦ୍ଦେଶକ ଏନ୍ଆଇଏଫଟି ଭୁବନେଶ୍ୱରକୁ ଏକ ଦାବିପତ୍ର ଆଜି ପ୍ରଦାନ କରାଯାଇଛି। ଏହି ଅବସରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ, ଦେବାଶିଷ ବେହେରା, ରୀତାରାଣୀ ପଣ୍ଡା, କାନ୍ତି ମେହେର, ସୁଦାମ ମେହେର, ଆଭାସ ପଣ୍ଡା ପ୍ରମୁଖ ସାମିଲ ହୋଇ ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସମ୍ବଲପୁରକେ ହ୍ୟାଣ୍ଡଲୁମ୍ ସିଟି ବୋଲି କୁହାଯାଏସି ଏବଂ ପଶ୍ଚିମ ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ୱିଭର ରହିଛନ୍। ସମ୍ବଲପୁରୀ ବସ୍ତ୍ର ବିଶ୍ୱ ଦରବାରରେ ପରିଚିତ ହେ। କିନ୍ତୁ ବର୍ତ୍ତମାନର ଯେନ୍ ଆବଶ୍ୟକତା ହେ ଆମର କପଡ଼ାକେ ଫ୍ୟାସନେବଲ୍ କରବାର, ତାର ଲାଗି ପ୍ରାଇଭେଟ ସ୍ତରରେ ବହୁତ କିଛି ଉଦ୍ୟମ କରାହେଉଛେ। କିନ୍ତୁ ଏନ୍ଆଇଏଫ୍ଟିର ଗୋଟେ ଶାଖା ସମ୍ବଲପୁରରେ କରାଗଲେ ବହୁତ ସଂଖ୍ୟାରେ ଯେନ୍ ୱିଭର ଅଛନ୍, ସେମାନଙ୍କୁ ନୂଆ ଡିଜାଇନ୍ ମିଳିପାରବା, ସେ ବସ୍ତ୍ରକେ ଆହୁରି ନୂଆ ତରିକାରେ ଲୋକଙ୍କ ପାଖେ ପହଞ୍ଚା ଯାଇ ପାରବା। ତ ତାର ଲାଗି ଗୋଟେ ଉଦ୍ୟମ କରବାର ଆବଶ୍ୟକତା ରହିଛେ। ଆଉ ଯେହେତୁ ଭୁବନେଶ୍ୱରରେ ଗୋଟେ ଶାଖା ରହିଛେ ଏନ୍ଆଇଏଫ୍ଟିର, ତାର ଯଦି ଗୋଟେ ଶାଖା ଇନୁ ସମ୍ବଲପୁରରେ କରାଯାଇ ପାରବା, ତ ନିଶ୍ଚିତ ଭାବରେ ଇନୁର ଯେନ୍ ବାନ୍ଧ କାରିଗର ରହିଛନ୍, ତାର ସାଙ୍ଗେ ବହୁତ ଯୁବକ ଯେନ୍ମାନେ ଫ୍ୟାସନ୍କେ ନେଇକରି କିଛି କରବାକେ ଚାହୁଁଛନ୍, ସମସ୍ତଙ୍କୁ ଗୋଟେ ସୁଯୋଗ ମିଲବା, ନିଯୁକ୍ତିର ସୁଯୋଗ ବି ଏଥି ବଢ଼ବା ବୋଲି ଆମେ ଆଶା କରୁଛୁ।
ପଶ୍ଚିମ ଓଡ଼ିଶାରେ ଆମର ବହୁତ କଳାକାର ଅଛନ୍, କଳା ସଂସ୍କୃତି ଭରି ରହିଛେ। ସମ୍ବଲପୁରୀ କପଡ଼ାଠୁ ନେଇକରି ସମ୍ବଲପୁରୀ ଭାଷା, ସଂସ୍କୃତି, ସାହିତ୍ୟ ଉପରେ ବହୁତ ଲେଖକ ଅଛନ୍, ବହୁତ ଆର୍ଟିଷ୍ଟ ଅଛନ୍। ସେମାନଙ୍କୁ କୌଣସି ପ୍ରକାର ସ୍କୋପ୍ ନାଇଁ ମିଲବା। ଯଦି ଏନ୍ଆଇଏଫ୍ଟିର ଗୋଟେ ଶାଖା ସ୍ଥାପନ କରାଯାଏ, ସେମାନଙ୍କୁ ସୁଯୋଗ ମିଲବା, ସେମାନଙ୍କ କଳାକେ ସେମାନେ ଆଗକେ ନେବାର୍ ଲାଗି ବହୁତ ମାନେ ଆଗ୍ରହ ପ୍ରକାଶ କରିବେ। ତାପରେ ଆମର ଯାହା ବି ହଉଛି, ସମ୍ବଲପୁରୀ ଡ୍ୟାନ୍ସ ହଉ, ସମ୍ବଲପୁରୀ କପଡ଼ା ହଉ, ବିଶ୍ୱ ଦରବାରକେ ପହଞ୍ଚି ଗଲାନ, କିନ୍ତୁ ପଶ୍ଚିମ ଓଡ଼ିଶାକେ ନେଗ୍ଲେକ୍ଟ କରାଯାଉଛି। ତେଣୁ ଆମେ ଦାବିପତ୍ର ଦେଇଛୁ, ଯଥାଶୀଘ୍ର ଆମର ସମ୍ବଲପୁରରେ ଗୋଟେ ଏନ୍ଆଇଏଫ୍ଟିର ସ୍ଥାପନ କରିବା।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।